ରାଜନୀତିରେ ଓଲଟପାଲଟ ପାଇଁ ୩ ମାସ ଯଥେଷ୍ଟ। ୨୦୨୪ ନିର୍ବାଚନରେ ଓଡ଼ିଶାରେ ବିଜେପି ୧୫ ଲୋକସଭା ଆସନ ହାତେଇବ। ଗତକାଲି ଏଭଳି କିଛି ବୟାନ ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର କଡ଼ା ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରାଯାଇଛି। ପୁଣି କେନ୍ଦ୍ର ବିରୋଧୀ ନାରା ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି। ରାଜ୍ୟ ସରକାରଙ୍କ ଟ୍ରାନ୍ସଫର୍ମେସନ ବିରୋଧୀଙ୍କୁ ଏକ ବଡ଼ ଝଟକା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ପୁରୁଣା ପ୍ରସଙ୍ଗ ସବୁ ଉଠାଇବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି। ସେପଟେ ବୈଠକରେ ଯୋଗ ଦେଇଥିବା ନେତା ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ୨୦୨୪ ନିର୍ବାଚନରେ ବହୁମତ ହାସଲ କରି ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି, ବିଧାନସଭାର ୧୪୭ ଆସନ ହାତେଇବା ସହ ଲୋକସଭାର ୨୧ ଆସନ ମଧ୍ୟ ବିଜୁ ଜନତା ଦଳ ଖାତାକୁ ହିଁ ଆସିବ।
ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ମନର ଭାବନାଟାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ କରିଦେଉଛନ୍ତି, ସ୍ୱାଭାବିକ ସାଧାରଣ ଲୋକଙ୍କର ଭାବନାଟାକୁ ସମ୍ମାନ ମିଳୁଛି। ଆମେ ତ 21 ଯାକ ଲଢ଼େଇ କରିବୁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ବିଧାନସଭା 147, ଲୋକସଭା 21 ଏବଂ ଆମେ ସର୍ବାଧିକ ଲୋକପ୍ରିୟତାରେ ଅଛୁ ଏବଂ ଜନସାଧାରଣ ଆମକୁ ଗ୍ରହଣ କରୁଛନ୍ତି।
କେତେ ସିଟ୍ ଆକଳନ କରୁଛନ୍ତି ଆପଣ?
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 15ଟା ସିଟ୍ ପାଇବେ 2024।
କେତେ ସିଟ୍
ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ, ସେ ତାଙ୍କ କଥା ବୁଝିବେ।
ଆପଣ କ'ଣ ଆକଳନ କରୁଛନ୍ତି ଯେହେତୁ ବର୍ତ୍ତମାନ ସ୍ଥିତିରେ, ସାମ୍ପ୍ରତିକ ସ୍ଥିତିରେ?
ବିଜୁ ଜନତା ଦଳକୁ ସାଧାରଣ ଲୋକ ଭଲ ପାଉଛନ୍ତି। ଆମେ 21ରୁ 21 ବିଜୁ ଜନତା ଦଳ ଲୋକସଭା ସିଟ୍ ପାଇବ।
ଆସେମ୍ବଲି?
ଆଉ ବିଧାନସଭା?
ବିଧାନସଭାରେ 120 ପ୍ଲସ୍।
ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଅପେକ୍ଷା ମାତ୍ର ଆଉ କେଇଟା ମାସକୁ। ରାଜ୍ୟ ରାଜନୀତିର ପାଣିପାଗ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଯାହା ଜଣାପଡୁଛି, ରାଜ୍ୟ ରାଜନୀତିରେ ଜାତୀୟ ଦଳକୁ କଡ଼ା ଟକ୍କର ଦେବ ଆଞ୍ଚଳିକ ଦଳ। ଜାତୀୟ ଦଳ ଭାଜପାକୁ ଓଡ଼ିଶା ମାଟିରେ ଧୂଳି ଚଟାଇବାକୁ ରଣନୀତି ପ୍ରସ୍ତୁତ କରିବାରେ ଜୋରସୋରରେ ଲାଗିପଡ଼ିଛି ବିଜୁ ଜନତା ଦଳ। ତେବେ ଆସନ୍ତା ନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ଯେ କଡ଼ା ଟକ୍କର ହେବ, ଏହା ନିଃସନ୍ଦେହ। ଗୋଟେ ପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ବିଜେଡି କର୍ମୀ ମହଲ ଉତ୍ସାହିତ ଥିବାବେଳେ ଜାତୀୟ ଦଳ ବିଜେପିର ଦବଦବା ମଧ୍ୟ ବଢୁଥିବା ଭାଜପା ଦୃଢ଼ୋକ୍ତି ପ୍ରକାଶ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ମହାନ୍ତିଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।